ଓଡ଼ିଶାରେ ପୁଞ୍ଜିନିବେଶ କରିବ କୋରିଆ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କୋରିଆ ରାଷ୍ଟ୍ରଦୂତଙ୍କ ନେତୃତ୍ୱରେ 46 ଜଣିଆ ପ୍ରତିନିଧି ଦଳ। ବିଭିନ୍ନ ସମସ୍ୟା ନେଇ ମୁହଁ ଫେରାଇଥିଲା ପୋସ୍କୋ। ଏବେ ନୂଆ ଶିଳ୍ପ ସ୍ୱପ୍ନ। ପ୍ରକାଶ ପାଇଲା ବିଜେପୁର ଉପନିର୍ବାଚନ ବିଜ୍ଞପ୍ତି। ଆଜିଠୁ 30 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରସ୍ତୁତି ଆରମ୍ଭ। ଏପଟେ ପ୍ରାର୍ଥୀ ଚୟନ ପାଇଁ ସବୁ ଦଳର କସରତ। ଗୋଟିଏ ଦିନରେ ସାପ ଦଂଶନରେ 6 ମୃତ। ଅନୁଗୁଳ ବେନ୍ତପୁରରେ ଆଖି ବୁଜିଲେ ଯାଆଁଳା ଭଉଣୀ। ବ୍ରହ୍ମପୁର ନୂଆପଲ୍ଲୀ ଗାଁରେ ମା ପୁଅ ଏବଂ କବିସୂର୍ଯ୍ୟନଗରରେ ଯୁବକ ମୃତ। କେନ୍ଦୁଝର ତେଲକୋଇରେ ସାପ ଚୋଟରେ ଜଣଙ୍କ ମୃତ୍ୟୁ। କଳାହାଣ୍ଡି ଜାରିଙ୍ଗ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତନାଘନା। ମାମଲାରେ ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଏଡିଜି କ୍ରାଇମବ୍ରାଞ୍ଚ ଏବଂ କଳାହାଣ୍ଡି ଏସ୍ପିଙ୍କ ସହ ଆଲୋଚନା। ଢେଙ୍କାନାଳ କୋରିଆ ଛକ ଏନ୍ଏଚ୍ 55ରେ ସିରିଜ୍ ଦୁର୍ଘଟଣା। ଦୁଇଟି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। 2 ମୃତ, 2 ଗୁରୁତର। କୋରାପୁଟ କୁଣ୍ଡୁରା ଛକରେ ଅଜଣା ଗାଡ଼ି ଧକ୍କାରେ 2 ମୃତ।